ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। କେନ୍ତା ଅଛ ସମସ୍ତେ? ମୋର ଆଶା ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଇଁ ଆପଣମାନଙ୍କର ସପୋର୍ଟ ଆଶୀର୍ବାଦରେ ଭଲରେ ଅଛେ, ଖୁସିରେ ଅଛେ। ମୁଁ ଆସିଯାଇଛେ ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାକୁ ଦର୍ଶନ କରବାର୍ ଲାଗି। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମା ହିଙ୍ଗୁଳାକେ ଦର୍ଶନ କରାମି। ଆଉ ଭିଡ଼ିଓରେ ବନେଇ ରହୁନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରିକି ଭିଡ଼ିଓକେ ସେୟାର କରିଦେବେ। ଏବେ ଚାଲୁନ୍ ମା ହିଙ୍ଗୁଳାକେ ଦର୍ଶନ କର୍ମା। ଆଉ କହିଦେଉଛେ ଆପଣମାନେ କେନ୍ତା କରି ଆସିବେ ଯେ ଆପଣ ତାଳଚେର ଆଇବେ। ତାଳଚେରରୁ ଆପଣମାନେ 22-23 କିଲୋମିଟର ପଡ଼ୁଛି। ଆଉ ବସ୍ ମାଧ୍ୟମରେ ବି ଆସିପାରିବେ, ଅଟୋ ମାଧ୍ୟମରେ ଆସିପାରିବେ। ବେଲେ ଏବେ ଚାଲୁନ୍ ମା ହିଙ୍ଗୁଳାକୁ ଦର୍ଶନ କର୍ମା।
ଆସ ଜାଣିବା ମା ହିଙ୍ଗୁଳା ରହସ୍ୟ। ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ଜଗନ୍ନାଥ ଭୋଗ ପାଇଁ ଶ୍ରୀକ୍ଷେତ୍ରକୁ ଆଣିଥିଲେ। ବାଟରେ ଫେରିଲା ବେଳେ ତାଳଚେର ଗୋପାଳ ପ୍ରସାଦରେ ମା ହିଙ୍ଗୁଳା ଉଭା ହୋଇ ଯାଇଥିଲେ। ପରେ ନଲାଦେଶ ରାଜାଙ୍କୁ ସ୍ୱପ୍ନ ଆଦେଶ ଆସି ହେଇଥିଲା। ମା ସ୍ୱପ୍ନରେ ଆସି କହିଲେ, ମୋର ଏହି ଜାଗା ବହୁତ ପସନ୍ଦ, ମୁଁ ଏଠି ରହିଯାଇଛି, ମୋ ପାଇଁ ଗୋଟିଏ ମନ୍ଦିର ତୁଲାଇ କର। ତା ପରଦିନ ରାଜା ଶିଖୋତା ନଦୀ କୂଳରେ ମାଙ୍କ ମନ୍ଦିର ତିଆରି କରିଥିଲେ। ମା ହିଙ୍ଗୁଳା ବର୍ଷକୁ ଥରେ ମନ୍ଦିରରୁ ବାହାରି 9 ଦିନ ତକ୍ ନିଜ ଭକ୍ତମାନଙ୍କୁ ଅଗ୍ନିପୀଠ ରୂପରେ ସାକ୍ଷାତ ଦର୍ଶନ ଦିଅନ୍ତି। ସେହି ପୀଠକୁ ହିଙ୍ଗୁଳା ଯାତ୍ରା ବୋଲି କହନ୍ତି।
ମନ୍ଦିରକେ ଯାଇକରି ମାଙ୍କୁ ଦର୍ଶନ କର୍ମା। ଆଉ ଏଇଟା ସିଢ଼ି। ମନ୍ଦିର ପୂର୍ବରୁ ଏନ୍ତା ଦୃଶ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ଶ୍ରୀ ଶ୍ରୀ ହିଙ୍ଗୁଳା ଠାକୁରାଣୀଙ୍କ ବାର୍ଷିକ ଯାତ୍ରା ଲେଖା ହେଇଛି, ଦେଖୁନ୍ ଏଇଟା। ଆଉ ଟ୍ରକ୍ ଗୁଡ଼ାକ, ଆଉ ଏଇଟା ମାଆଙ୍କେ ଦର୍ଶନ କରିଯିବାର। ଏଇଟା ବହୁତ ଲମ୍ବା ଲାଇନ୍ ଲାଗିଛି। ଏଇଟା ମାଆଙ୍କ ପୀଠ। ସେଠି ମନସ୍କାମନା କରିକି ଛିଟା ଚୁଟି ସହିତ ବନ୍ଧା ହେଇଛି। ଆଉ ଦେଖ କେନ୍ତା ଭିଡ଼ ହଉଛି, କେତେ ଲାଇନ୍ ଅଛି। ଚାରିଆଡ଼େ ଭିଡ଼ ଲାଗିছে ପୁରା ଜବରଦସ୍ତ। ମାଙ୍କୁ ଦର୍ଶନ କଲି, ମା ହିଙ୍ଗୁଳାକୁ ଦର୍ଶନ କରିକି ମୁଁ ଏବେ ମନ୍ଦିରରୁ ବାହାରିଲି। ଆଉ ମନ୍ଦିର ଭିତରେ ମା ମାଟିର ଯେମିତି ଘୋଡ଼ା କହିପାରିବେ, ତିନିଟା ଘୋଡ଼ା ଅଛନ୍ ଆଉ ସେନ୍ତା ରୂପରେ ମା ପୂଜା ପାଉଛନ୍। ଆଉ ବହୁତ ସୁନ୍ଦର ଲାଗୁଛନ୍ ମା। ମୋତେ ବହୁତ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଦର୍ଶନ ଦେଲେ ମୋତେ। ଆଉ ଏଇଟା ହେଉଛି ତାଙ୍କ ମେନ୍ ଗେଟ୍, ଏଠି ଭିତରେ ମା ଅଛନ୍। ଆପଣ ଦେଖିପାରୁଥିବେ, ଲେଖା ହେଇଛି ମା ହିଙ୍ଗୁଳା ଲେଖା ହେଇଛି। କାହିଁକି ଭିତରେ ଭିଡ଼ିଓ କ୍ୟାମେରା ଏଲାଉ ନାଇଁନ, କୌଣସି ମୋବାଇଲ କ୍ୟାମେରା ଏଲାଉ ନାଇଁନ, ସେଥିଲାଗି ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ନେଇ ପାରିଲି। ଏବେ ଯେଉଁ ଆପଣମାନେ ଯଦି ନିଆ ହେବାର ତାହେଲେ ଆପଣମାନେ ବି ଆସୁନ୍, ମା ହିଙ୍ଗୁଳାକୁ ଦର୍ଶନ କରୁନ୍। ଆପଣମାନେ।
ବି ବହୁତ ଭଲ ଲାଗ୍ବା। ଯେନ୍ ମନସ୍କାମନା ଅଛି, ଆପଣଙ୍କର ପରିବାର ଯେନ୍ ବି ଦୁଃଖ କଷ୍ଟ ଅଛି, ମାଆଙ୍କୁ ଜଣାଉନ୍, ମା ଉଦ୍ଧାର କରିବେ ସବୁ। ଏ ଭିଡ଼ିଓ କେନ୍ତା ଲାଗଲା ଆପଣ କମେଣ୍ଟ ମାଧ୍ୟମରେ ଜଣାବେ। ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ମୁଁ ଏବେ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ହର ହର ମହାଦେବ, ଜୟ ମା ହିଙ୍ଗୁଳା। ଆପଣମାନେ ଖୁସିରେ ରୁହନ୍ତୁ, ଆପଣମାନେ ହସୁଥାନ୍ତୁ, ଆପଣମାନେ ସବୁବେଳେ ସୁଖୀରେ ରୁହନ୍ତୁ, ସେଥିପାଇଁ ମୋର ମା ହିଙ୍ଗୁଳା ପାଖରେ ପ୍ରାର୍ଥନା। ନମସ୍କାର, ଜୟ ଜଗନ୍ନାଥ।